Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ସାଗର ସାର୍। ଦଶମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ର ପ୍ରିପାରେସନ୍ ଆମେମାନେ କରୁଛନ୍ତି। ତ ଏହି ଭିଡ଼ିଓରେ ଆମେମାନେ ସାହିତ୍ୟର ଅବଜେକ୍ଟିଭ୍ ସେକ୍ସନର ସବୁତକ କ୍ୱେଶ୍ଚିନ୍ ଆନ୍ସରକୁ ଆଲୋଚନା କରିବା। ଯଦି ଆପଣଙ୍କ ଭିତରେ ଏଭଳି ଭ୍ରମ ଅଛି କି ଏଇଟା ରିଅଲ୍ କ୍ୱେଶ୍ଚିନ୍ ପେପର, ତାହେଲେ ସେ ଭ୍ରମକୁ କାଢ଼ି ଦିଅନ୍ତୁ। ଏହା ରିଅଲ୍ କ୍ୱେଶ୍ଚିନ୍ ପେପର ନୁହଁ, ଏହା ଏକ ନମୁନା ପ୍ରଶ୍ନପତ୍ର, ଯେଉଁଥିରେ ମୁଁ ଆପଣମାନଙ୍କୁ 15ଟି ସେଟ୍ ଆଲୋଚନା କରାଇବି। ଆଉ ଏ ପ୍ରତ୍ୟେକଟି ସେଟ୍ ଭିତରେ ମୁଁ ଦୁଇଟି ଲେଖାଏଁ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ କହିବି ଆଉ ବାରମ୍ବାର ଦେଇ କହିବି, ଏଇ କ୍ୱେଶ୍ଚିନ୍ ଲଙ୍ଗ କ୍ୱେଶ୍ଚିନ୍ ବାରମ୍ବାର ପରୀକ୍ଷାରେ ପଡ଼ୁଛି, ସେଇଟାକୁ ହିଁ ପଢ଼ିକି ଯିବା ନିହାତି ଦରକାର। ତାହା ଆପଣଙ୍କୁ ହେଲ୍ପ କରିବ। ଆଉ ସବୁଠୁ ମାଷ୍ଟର ଏଡିସନ୍ କାହିଁକି କହୁଛି, ଏହି ଭିଡ଼ିଓ ଭିତରେ ଯେଉଁ 20 ମାର୍କର ଗ୍ରାମାର ଆସିବ, ମୁଁ ପୁରା ଡାଉଟ୍ କ୍ଲିୟର କରିକି ଗ୍ରାମାର ବୁଝାଉଛି। ମାନେ ଗୋଟେ ଗ୍ରାମାର କ୍ୱେଶ୍ଚିନ୍ରେ 5ରୁ 6ଟା ପୁରା ଡିଟେଲ୍ସରେ ବର୍ଣ୍ଣନା କରୁଛି। ଶୁଣି ଶୁଣି କାହିଁ ପିଲାମାନେ ଅଧା କ୍ୱେଶ୍ଚିନ୍ର ଉତ୍ତର ଦେଇଦେବେ। ଗ୍ରାମାର 20 ମାର୍କ ଆପଣ ନେଇକି ହିଁ ଯିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା, ବିଲକୁଲ ବିଳମ୍ବ କରିବା ନାହିଁ। ଭିଡ଼ିଓର ପ୍ରଥମ କ୍ୱେଶ୍ଚିନ୍କୁ ଯିବା। ପ୍ରଥମ କ୍ୱେଶ୍ଚିନ୍ କ'ଣ କହୁଛି? ମଙ୍ଗଳେ ଅଇଲା ଉଷା କବିତାଟି ତପସ୍ୱିନୀ କାବ୍ୟର କେଉଁ ସର୍ଗରୁ ସଂଗୃହୀତ ହୋଇଛି? ଚତୁର୍ଥ ସର୍ଗରୁ ସଂଗୃହୀତ ହୋଇଛି। ଦ୍ୱିତୀୟ ପ୍ରଶ୍ନ, ଓଡ଼ିଆ ସାହିତ୍ୟରେ ପ୍ରଥମ ଗଳ୍ପର ନାମ କ'ଣ ଅଟେ? ପ୍ରଥମ ଗଳ୍ପର ନାମ ହେବ ରେବତୀ। ପ୍ରଥମ ପ୍ରବନ୍ଧର ନାମ କ'ଣ? ବିବେକୀ। ମନେ ରହିବ। ତାପରେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ। ଉଷାଙ୍କ ନିର୍ଦ୍ଦେଶରେ କିଏ ସ୍ତବ ପାଠ କରୁଥିଲା? ଉଷାଙ୍କ ନିର୍ଦ୍ଦେଶରେ କୁମ୍ଭାଟୁଆ ସ୍ତବ ପାଠ କରୁଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନକୁ ଯିବା ପୂର୍ବରୁ ପିଲାମାନେ, ଏଇ 2 ନମ୍ବର ପ୍ରଶ୍ନରେ ଯେଉଁଟା ଆସିଲା ନା, ତାକୁ ଟିକେ ରିଲେଟ୍ କରିକି ଆହୁରି କିଛି କୋଶ୍ଚିନ୍ ଅଛି। ପ୍ରଥମ ଗଳ୍ପର ନାମ ଜାଣିଲ ରେବତୀ, ପ୍ରଥମ ପ୍ରବନ୍ଧର ନାମ ଜାଣିଲ ବିବେକୀ। ତେବେ ପ୍ରଥମ ପତ୍ରିକା, ତାହାର ନାମ ହେଉଛି ଉତ୍କଳ ଦୀପିକା। ଏ ପ୍ରଶ୍ନଟା ବି ରିଲେଟ୍ କରିକି ପ୍ରଶ୍ନ ପଚାରୁଛି। ଚାରିଟା ଜିନିଷ କହୁଛି, ଚାରିଟା ଜିନିଷ ମନେ ରଖିବେ। ପ୍ରଥମ ପତ୍ରିକା ଉତ୍କଳ ଦୀପିକା ହେଲା, ପ୍ରଥମ ପ୍ରବନ୍ଧ ବିବେକୀ, ତାପରେ ପ୍ରଥମ ସାହିତ୍ୟ ପତ୍ରିକା ବୋଧଦାୟିନୀ, ତାପରେ ପୂର୍ଣ୍ଣାଙ୍ଗ ଆତ୍ମଚରିତ ସେଇଟା ହେବ କେବଳ ନାଁ ତାର ଯେମିତି ପୂର୍ଣ୍ଣାଙ୍ଗ ଆତ୍ମଚରିତ କୁହାଯାଉଛି, ତାର ନାଁ ବି ହେଉଛି ଆତ୍ମଚରିତ। ପ୍ରଥମ ଆତ୍ମଚରିତର ନାମ କ'ଣ? ଆତ୍ମଚରିତ। ତ ପ୍ରଥମ ଗଳ୍ପ ଜାଣିଲ ରେବତୀ, ପ୍ରଥମ ନାଟକ ମନେ ରଖ ବାବାଜୀ। ଏତିକି ଜିନିଷ ମନେ ରଖ, ୟା ବାହାରେ ପ୍ରଶ୍ନ ଆସୁନି। ବାବାଜୀ ନାଟକ, ରେବତୀ ଗଳ୍ପ, ବିବେକୀ ପ୍ରବନ୍ଧ, ପ୍ରଥମ ପତ୍ରିକା ଉତ୍କଳ ଦୀପିକା, ପ୍ରଥମ ସାହିତ୍ୟ ପତ୍ରିକା ବୋଧଦାୟିନୀ। କ୍ଲିୟର ଅଛି? ଲେଖିଦିଅ ନୋଟ୍ରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 3 ନମ୍ବର ମୁଁ କହିସାରିଛି କୁମ୍ଭାଟୁଆ। 4 ନମ୍ବର ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନ କ'ଣ କହୁଛି ପିଲାମାନେ? ଭଏସ୍ ଏବଂ ଭିଡ଼ିଓ ଦୁଇଟା ଯାକ କ୍ଲିୟର ଅଛି ନା? ଗ୍ରାମାର ସେକ୍ସନକୁ ବିଲକୁଲ ସ୍କିପ୍ କରିବେ ନାହିଁ, ବହୁତ ଇମ୍ପୋର୍ଟାଣ୍ଟ ରହିବ। 20 ମାର୍କ ପକେଟରେ ରଖିବାକୁ ଚାହୁଁଛନ୍ତି ତ ଗ୍ରାମାର ସେକ୍ସନ ଦେଖିବେ। ମୁନି ମୁଖ ବେଦ ସ୍ୱନ କାହାକୁ ପୂର୍ଣ୍ଣ କଲା? ଶ୍ୟାମ ବନକୁ ପୂର୍ଣ୍ଣ କଲା। ଆପଣମାନେ ମଧ୍ୟ ପ୍ରଶ୍ନର ଉତ୍ତରକୁ ଦେବାକୁ ଚେଷ୍ଟା କରିବେ। କମେଣ୍ଟରେ ଲେଖିବା ଦରକାର ନାହିଁ, ବାସ୍ ଶେଷକୁ ଜଣାଇଦେବେ, ସାର୍ ଏତିକିଟା ଭୁଲ ହେଲା, ମୁଁ ଏଇ ବିଷୟକୁ ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରିବି, ସେଗୁଡ଼ାକ ଆଉଥରେ ରିଭିଜନ୍ କରିବେ। କନ୍ୟାକୁମାରୀ ପୀଠରେ ବିବେକାନନ୍ଦ କାହାର ଚରଣ ବନ୍ଦନା କରି ବିଦେଶ ଯାତ୍ରାରେ ବାହାରି ଯିବାକୁ ସଂକଳ୍ପବଦ୍ଧ ହୋଇଥିଲେ? ଉତ୍ତର ହେବ ଜଗଦମ୍ବା, ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନ, ସୀତା ଆସନରୁ ଉଠି କାହାର ପଦବନ୍ଦନା କଲେ? ସୀତା ଆସନରୁ ଉଠି ଉଷାଙ୍କର ପଦବନ୍ଦନା କଲେ। କିଏ ନବଯୁଗ ସାହିତ୍ୟ ସଂସଦର ପ୍ରତିଷ୍ଠାତା ଅଟନ୍ତି? ଭଗବତୀ ଚରଣ ପାଣିଗ୍ରାହୀ, ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ, କବିତାରେ ସନ୍ଧାନୀ କିଏ? କବିତାରେ ସନ୍ଧାନୀ ହେଉଛନ୍ତି ଶିକ୍ଷିତ ସମାଜ। କନକଲତା ଉପନ୍ୟାସର ରଚୟିତା କିଏ ଅଟନ୍ତି? ନନ୍ଦ କିଶୋର ବଳ। ହେଲା, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସର ନାମ କ'ଣ? କିଛି ସମୟ ପୂର୍ବରୁ ମୁଁ ଏବେ ଆଲୋଚନା କରିଥିଲି ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସ। କ'ଣ ହେବ ଉତ୍ତର? ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସ ପଦ୍ମମାଳୀ। ମନେ ରଖିବେ, ପଦ୍ମମାଳୀ ମନେ ରହିବ। ପୂର୍ଣ୍ଣାଙ୍ଗ ଉପନ୍ୟାସ ପଦ୍ମମାଳୀ, ପୂର୍ଣ୍ଣାଙ୍ଗ ଆତ୍ମଚରିତ ଆତ୍ମଚରିତ। ହେଲା, ପରବର୍ତ୍ତୀ ପ୍ରଶ୍ନକୁ ଯିବା। କାହାକୁ ଛିନ୍ନ କରିବାକୁ କବି ଆହ୍ୱାନ ଦେଇଛନ୍ତି? କାହାକୁ ଛିନ୍ନ କରିବାକୁ ନା ବନ୍ଧନ ରାଜିକୁ ଛିନ୍ନ କରିବାକୁ କବି ଆହ୍ୱାନ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନଟବର ବାବୁଙ୍କୁ କେତେ ବର୍ଷ ହୋଇଥିବା ବେଳେ ତାଙ୍କ ବାପାଙ୍କ ଦେହାନ୍ତ ହୋଇଥିଲା? ନଟବର ବାବୁଙ୍କୁ 5 ବର୍ଷ ହୋଇଥିବା ବେଳେ ତାଙ୍କ ବାପାଙ୍କ ଦେହାନ୍ତ ହୋଇଥିଲା। ନିର୍ଝର ଶବ୍ଦର ଅର୍ଥ କ'ଣ? ନିର୍ଝର ଶବ୍ଦର ଅର୍ଥ ହେଉଛି ଝରଣା। ଏହା କେଉଁଠି ଝରିବାକୁ କବି କହିଥିଲେ? ମରୁଭୂମିରେ। ପ୍ରଶ୍ନ ଏମିତି ବି ପ୍ରଶ୍ନ ଆସିବ। ହେଲା, ପରବର୍ତ୍ତୀ ପ୍ରଶ୍ନ, ଦେହ ଦୁଃଖ ପାଇଁ ମାଟି ମା କ'ଣ ସାଇତି ରଖିଛି? ଚେରମୂଳି। ପରବର୍ତ୍ତୀ ପ୍ରଶ୍ନ, ଗାଁ ମୁଣ୍ଡରେ କାହାର ବାଉଁଶ ବାଡ଼ି ଅଛି? ଗାଁ ମୁଣ୍ଡରେ କାହାର ବାଉଁଶ ବାଡ଼ି ଅଛି? ବନ୍ଧୁ ଷଡ଼ଙ୍ଗୀଙ୍କର ବାଉଁଶ ବାଡ଼ି ଅଛି। ନଟବର ବାବୁ କେଉଁଠାରେ ରହୁଥିଲେ? ନଟବର ବାବୁ କେଉଁଠାରେ ରହୁଥିଲେ? ଭୁବନେଶ୍ୱରରେ ରହୁଥିଲେ। ପିଲାମାନେ ବରହୋଳରେ କେଉଁ ଖେଳ ଖେଳୁଥିଲେ? ଡାଳ ମାଙ୍କୁଡ଼ି। ପରବର୍ତ୍ତୀ ପ୍ରଶ୍ନ, ଦେଉଳର ଘନ କେନ୍ଦ୍ର ସହିତ ଦଧିନଉତି ଗୋଟିଏ ସରଳ ରେଖାରେ ରହିପାରୁନି, ଏହି ଦୋଷ କିଏ ଦେଖାଇ ଦେଇଥିଲା?
ଏହି ଦୋଷ ଧରମା ଦେଖାଇ ଦେଇଥିଲା। ଧରମା କିଏ ଥିଲେ? ବିଶୁ ମହାରଣାଙ୍କର ଏକମାତ୍ର ପୁତ୍ର ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶାମ୍ବଙ୍କ ପିତାଙ୍କର ନାମ କ'ଣ ଅଟେ? ଶାମ୍ବଙ୍କର ପିତାଙ୍କ ନାମ କୃଷ୍ଣ। ତାଙ୍କୁ କେଉଁ ରୋଗ ହୋଇଥିଲା? ତାଙ୍କୁ କୁଷ୍ଠ ରୋଗ ହୋଇଥିଲା, ଯାହାଫଳରେ ସେ କାହାଙ୍କ ପୂଜା କରିଥିଲେ? ଶିବଙ୍କ, କ'ଣ ସୂର୍ଯ୍ୟଙ୍କ ପୂଜା କରିଥିଲେ। ମନେ ରହିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନରସିଂହ ଦେବ କେଉଁ ବଂଶର ଦାୟଦ ଥିଲେ? ନରସିଂହ ଦେବ ସୂର୍ଯ୍ୟ ବଂଶର ଦାୟଦ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ବରଗଛ ତଳେ କ'ଣ ଉଧେଇବ ନାହିଁ? ବରଗଛ ତଳେ ବରକୋଳି ଗଛ ଉଧେଇବ ନାହିଁ। ଅନନ୍ଦା ଶଙ୍କର ରାୟ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଅନନ୍ଦା ଶଙ୍କର ରାୟ ଢେଙ୍କାନାଳ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ପ୍ରଶ୍ନ 23, ବିବେକାନନ୍ଦ ସମସ୍ତଙ୍କ ହୃଦୟରେ କ'ଣ ଜାଗ୍ରତ କରିବା ପାଇଁ ଯତ୍ନ କରିଥିଲେ? କ'ଣ ଜାଗ୍ରତ କରିବା ପାଇଁ? ସେବାର ମହିମା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବିବାସିନୀ ଉପନ୍ୟାସର ରଚୟିତା କିଏ ଅଟନ୍ତି? ବିବାସିନୀ ଉପନ୍ୟାସର ରଚୟିତା ହେଉଛନ୍ତି ରାମଶଙ୍କର ରାୟ। କିଏ? ରାମଶଙ୍କର ରାୟ। ଘୋଡ଼ା ଟାପୁ ରେସା ରବ ସହିତ ଅସ୍ତ୍ରର ଝଣତ୍କାର ଶବ୍ଦରେ କେଉଁ ପର୍ବତ କମ୍ପି ଉଠିଲା? କେଉଁ ପର୍ବତ? ଧଉଳି ପର୍ବତ କମ୍ପି ଉଠିଲା। ପରବର୍ତ୍ତୀ ପ୍ରଶ୍ନ, କାରିଗର କୂଳର ମୁଖ୍ୟ କାରିଗର କିଏ ଥିଲେ? କାରିଗର କୂଳର ମୁଖ୍ୟ କାରିଗର ବିଶୁ ମହାରଣା ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଇସ୍ରାଏଲର ମାତୃଭାଷାର ନାମ କ'ଣ ଅଟେ? ହିବ୍ରୁ ଅଟେ। ହିବ୍ରୁ କେଉଁ ଦେଶର ମାତୃଭାଷା ଅଟେ? ଇସ୍ରାଏଲ ଅଟେ। ଏଇ ଦୁଇଟା ଯାକ ପ୍ରଶ୍ନ ବୁଲେଇକି ପଚାରୁଛି, ମନେ ରଖିବେ, ଆଉ ସବୁ ବର୍ଷ ପରୀକ୍ଷାରେ ପଡ଼ୁଛି ମଧ୍ୟ। କାହାର ଡାକ କବିଙ୍କ ଆଖିକୁ ଭୁଲାଇ ଦିଏ ବୋଲି କବି କହିଛନ୍ତି? ପକ୍ଷୀର ଡାକ। ମଣିଷ ଜାତିକୁ ନଟବର ବାବୁ କ'ଣ ବୋଲି କହିଛନ୍ତି? ମଣିଷ ଜାତିକୁ ଅକୃତଜ୍ଞ ବୋଲି କହିଛନ୍ତି। କାହାର ହୃଦୟ ଶୋକରେ ଜର୍ଜରିତ ହୋଇଥିଲା? କାହାର ହୃଦୟ? ସୀତାଙ୍କ ହୃଦୟ ଶୋକରେ ଜର୍ଜରିତ ହୋଇଥିଲା। ଏଇଠୁ ଆପଣଙ୍କର ଗ୍ରାମାର ଆରମ୍ଭ ହେବ, ମନେ ରଖିବେ। ଯଦି ଖାତା କଲମ ପାଖରେ ରଖିବାକୁ ଚାହୁଁଛନ୍ତି ରଖିପାରିବେ, ମୁଁ ବଢ଼ିଆ ସେ ବୁଝେଇବାକୁ ଚେଷ୍ଟା କରିବି, ଧୈର୍ଯ୍ୟର ସହିତ ଶୁଣିବେ। ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଶୋଭିତ। ଏଠାରେ କେଉଁ ଅଳଙ୍କାର ହୋଇଛି? ମୁଁ ପ୍ରଥମେ ଆପଣଙ୍କୁ ସହଜରେ ବୁଝେଇ ଦେଉଛି, ତାପରେ ଆପଣଙ୍କୁ ଉତ୍ତର ଦେବି। ନଳିନୀ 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 ତିନି ଥର ଆସିଛି। ଏଇଟାକ ଯାଆଁଳା ବୋଲି ଆମେ ବୁଝିବା। କ'ଣ? ଏ ତିନିଟା ଯାକକୁ ଆମେ ଯାଆଁଳା ବୋଲି ବୁଝିବା। ଏଠି ମଧ୍ୟ ଭ୍ରମରେ ଭ୍ରମରେ ଭ୍ରମରେ, ଏଠି ମଧ୍ୟ ଯାଆଁଳା। ଯାଆଁଳା ବା ଯମକ ସନ୍ତାନ ଏମିତି ମଧ୍ୟ କୁହନ୍ତି। ତ ଉତ୍ତର ଆପଣଙ୍କୁ ମିଳିସାରିଲାଣି। ଯଦି ଏହିଭଳି ଭାବରେ କେଉଁଠି ଯାଆଁଳା ଶବ୍ଦ ଆପଣଙ୍କୁ ଦେଖିବାକୁ ମିଳିଲା, ତାହେଲେ ସେଇଟା ଯମକ ବୋଲି କହିବା। ଭିନ୍ନ ଅର୍ଥବୋଧକ ଗୋଟିଏ ପ୍ରକାରର ଶବ୍ଦ। ୟାର ଅର୍ଥ ହେଉଛି ଗୋଟେ ସମ୍ବୋଧନ ପଦ, ଗୋଟେ ଝିଅ। ୟାର ଅର୍ଥ ହେଉଛି ପୋଖରୀ ବା ପୁଷ୍କରିଣୀ। ୟାର ଅର୍ଥ ହେଉଛି ପଦ୍ମ। ହେଲା ତ ଏମାନେ ତିନିଟା ଯାକ ଭିନ୍ନ ଅର୍ଥ ପ୍ରକାଶ କରୁଛନ୍ତି, କିନ୍ତୁ ଗୋଟିଏ ପ୍ରକାରର ଶବ୍ଦ ବା ଯାଆଁଳା ଟାଇପ୍ର ଶବ୍ଦ। ଯାଆଁଳା ପିଲାମାନେ ଦେଖିବାକୁ ଏକା, କିନ୍ତୁ ସେମାନଙ୍କର ନାଁ ଅଲଗା ଥାଏ। ଏମାନେ ଦେଖିବାକୁ ଅଲଗା, ଏମାନଙ୍କର ନାଁ ମଧ୍ୟ ଅଲଗା। କିଏ ପଦ୍ମ, କିଏ ପୁଷ୍କରିଣୀ, କିଏ ଝିଅ। ତ ଏମାନେ ଯେହେତୁ ଯାଆଁଳା ଟାଇପ୍ର ଅଟନ୍ତି, ଏମାନଙ୍କୁ ଆମେ ଯମକ ଅଳଙ୍କାର ବୋଲି କହିବା। କ୍ଲିଅର ଅଛି? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ କି ଅଳଙ୍କାର ହୁଏ? ମନେ ରଖ, ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଆବୃତ୍ତିକୁ କୁହାଯାଏ ଅନୁପ୍ରାସ। କ'ଣ କହିବା? ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଆବୃତ୍ତିକୁ ଅନୁପ୍ରାସ ଅଳଙ୍କାର କହିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତାଙ୍କର ଡ୍ୟାସ୍ ନୀତି ତାଙ୍କ ବିଫଳତାର କାରଣ। ତାଙ୍କର ହୁଙ୍କା ପିଟା ନୀତି ତାଙ୍କ ବିଫଳତାର କାରଣ ହେଲା। ହୁଙ୍କା ପିଟା ମାନେ ନ ବୁଝି ନ ସୁଝି କାମ କରିବା। କର ଛଡ଼ା ଏହି ରୂଢ଼ିର ଅର୍ଥ କ'ଣ? ଟୋଟାଲ 5ଟିରୁ 6ଟି ରୂଢ଼ି ପଡ଼ିବ ଲୋକବାଣୀ ସହିତ ମିଶେଇକି। ତ ଆପଣମାନେ ଖାଲି ପଢ଼ିକି ଯାଆନ୍ତୁ, ଘୋଷିବା ବିଲକୁଲ ଆବଶ୍ୟକତା ନାହିଁ। ଅପସନ୍ରୁ ଠାସୁକ ମାରିବେ ସବୁ, ବା ଅପସନ୍ରୁ ଗେସ୍ କରିବେ, ସବୁ ଠିକ୍ଠାକ୍ ବାଜିବ। ବାସ୍ ପଢ଼ିକି ଯାଇଥିବା ଦରକାର, ନ ପଢ଼ିଲେ ବିଲକୁଲ ଉତ୍ତର ଦେଇପାରିବେନି, ସବୁଗୁଡ଼ା ଏକା ଏକା ଲାଗିବ। ତ କର ଛଡ଼ା ମାନେ ଦାୟିତ୍ୱ ନ ଦେବା। କର ମାନେ କ'ଣ? ହାତ, ହାତ ଛାଡ଼ିଦେବା ବା ଦାୟିତ୍ୱ ନ ଦେବା। ବୁଝିହେଲା? ବିରକ୍ତ ହେବା, ଏହାର ରୂଢ଼ି ପଦଟି କ'ଣ? ବିରକ୍ତ ହେବା ମାନେ ନାକ ଛିଞ୍ଚାଡ଼ିବା, ନାକ ଛିଞ୍ଚାଡ଼ିବା। ପରବର୍ତ୍ତୀ ପ୍ରଶ୍ନ, ବିରାଡ଼ି ବୈଷ୍ଣବ, ଏଇଟା ସମସ୍ତଙ୍କୁ ଆସିଥିବ, ଠକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସବୁ ଅନର୍ଥର ମୂଳ, ଏହି ରୂଢ଼ି ପଦଟି କ'ଣ ହେବ? ସବୁ ଅନର୍ଥର ମୂଳ ନାଟର ଗୋବର୍ଦ୍ଧନ। ନାଟର ଗୋବର୍ଦ୍ଧନ, ଇଏ ହେଉଛି ସେ ନାଟର ଗୋବର୍ଦ୍ଧନ, ମାନେ ଏଇ ସବୁ ଯାହା ଅନର୍ଥ ଘଟିଲା ଇଏ ତାର ସବୁ ମୂଳ। ତ ଏମିତି ଅର୍ଥରେ ବୁଝନ୍ତୁ, ସବୁ ଅନର୍ଥର ମୂଳ ନାଟର ଗୋବର୍ଦ୍ଧନ। ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦି କିବା ଉଠେ ଐରାବତ, ଏଠାରେ କେଉଁଟି ଉତ୍ପ୍ରେକ୍ଷାବାଚକ ଶବ୍ଦ ଅଟେ? ଏଠାରେ କେଉଁଟି ଉତ୍ପ୍ରେକ୍ଷାବାଚକ ଶବ୍ଦ ଅଟେ? କିବା। କିବା ହେଇଯିବ ଆପଣମାନଙ୍କର ଉତ୍ପ୍ରେକ୍ଷାବାଚକ ଶବ୍ଦ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଅହନ୍ତା ରଖିବା, ଏହି ରୂଢ଼ିଟିର ଅର୍ଥ କ'ଣ? ଏଇଟା ଇମ୍ପୋର୍ଟାଣ୍ଟ, ଏହାର ଅର୍ଥ ପିଲାମାନଙ୍କୁ ବୁଝା ପଡ଼େନି, କିନ୍ତୁ ଏଟାକୁ ଘୋଷିବାକୁ ପଡ଼ିବ। ପ୍ରତିହିଂସା ପରାୟଣ ହେବା ହେଲା, ଏଇଟା କେହି ପିଲା ବୁଝିପାରନ୍ତିନି, କିନ୍ତୁ ଏହାର ଅର୍ଥ ହେଉଛି ପ୍ରତିହିଂସା ପରାୟଣ। ଡାଇରେକ୍ଟ ଘୋଷି ଦିଅନ୍ତୁ, ଏଇଟା ଆପଣଙ୍କୁ ସାହାଯ୍ୟ କରିବ।
ପରବର୍ତ୍ତୀ ପ୍ରଶ୍ନ, ଧୈର୍ଯ୍ୟ ଧରିବା ଏହାର ରୂଢ଼ିଟି କ'ଣ ହେବ? ଧୈର୍ଯ୍ୟ ଧରିବା ମାନେ ଛାତିକୁ ପଥର କରିବା, ଛାତିକୁ ପଥର କରିକି ଧୈର୍ଯ୍ୟ ଧରିବା ଏହାର ଅର୍ଥ। ପରବର୍ତ୍ତୀ ପ୍ରଶ୍ନ, ଗଡ଼ ପରି ପଡ଼ିବା ଏହା କି ପ୍ରକାରର ରୂଢ଼ି? ଏହା ତୁଳନାତ୍ମକ ରୂଢ଼ି। କେମିତି ତୁଳନାତ୍ମକ ବାଛିବେ? ମାନେ ରୂଢ଼ି ଭିତରେ ଯଦି ପରି ଆପଣଙ୍କୁ ଦେଖିବାକୁ ମିଳିଲା, ତାହେଲେ ଏଇଟା ହେଇଯିବ ତୁଳନାତ୍ମକ। ଯଦି ଶେଷକୁ ବା ନାହିଁ, ତାହେଲେ ଏଇଟା ହେଇଯିବ କ୍ରିୟାହୀନ। ଯଦି ଶେଷକୁ ବା ଥିବ କିନ୍ତୁ ପରି ନଥିବ, ତାହେଲେ ଆପଣମାନଙ୍କର କ୍ରିୟାଯୁକ୍ତ। କେମିତି ଜଜ୍ କଲି ମନେ ରଖ, ଆଗ ଦେଖିବେ ପରି ଅଛି କି। ଯଦି ପରି ଅଛି ତାହେଲେ ତୁଳନାତ୍ମକ, ପ୍ରଶ୍ନ 100% ଗୋଟେ ଆସିବ। ହେଲା, ଯଦି ପରି ନାହିଁ, ହେଲା, ଯୋଡ଼େ ଜିନିଷ ଚେକ୍ କରିବା, ଶେଷକୁ ବ ଅଛି କି, ତାହେଲେ କ୍ରିୟାଯୁକ୍ତ, ଶେଷକୁ ବ ନାହିଁ ତାହେଲେ କ୍ରିୟାହୀନ। ପରି ଅଛି, ବ ଅଛି, ବକୁ ଖାତିର କରନ୍ତୁ ନାହିଁ, ପରି ଯୋଗୁଁ ତୁଳନାତ୍ମକ ହେବ। ହେଲା, ପରି ଅଛି ମାନେ ଆଖି ମୁଜିକି ଆପଣଙ୍କର ତୁଳନାତ୍ମକ ଆସିବ। ଟୋଟାଲ ରୂଢ଼ି ଯଦି ପଚାରିଲା କେତେ ପ୍ରକାରର, ତାହେଲେ କହିବେ ତିନି ପ୍ରକାରର, କ୍ରିୟାଯୁକ୍ତ, କ୍ରିୟାହୀନ ଏବଂ କ'ଣ ତୁଳନାତ୍ମକ। ହେଲା, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଅଣ୍ଟି ଛୁରୀ ତଣ୍ଟି କାଟେ ଏହି ଲୋକବାଣୀର ଅର୍ଥ କ'ଣ ଅଟେ? ଏହି ଲୋକବାଣୀର ଅର୍ଥ ହେଉଛି ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବ, ନିଜ ଲୋକଟା ଶତ୍ରୁତା ଆଚରଣ କରିବ। ହେଲା, ପରବର୍ତ୍ତୀ ପ୍ରଶ୍ନ, ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି ଏହି ଲୋକବାଣୀର ଅର୍ଥ କ'ଣ? କୂପମଣ୍ଡୁକ। କ'ଣ? କୂପମଣ୍ଡୁକ। କୁହର ବେଙ୍ଗକୁ କୁହାଯାଏ କୂପମଣ୍ଡୁକ। ସଂକୁଚିତ ପରିବେଶରେ ସିଏ ବଢ଼ିଥିବ, ତେଣୁକରି ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି ସହିତ ତାକୁ ରୂଢ଼ିରେ ତୁଳନା କରାଗଲା। ଉଡ଼ିଗଲା ଚଢ଼େଇର ପର ଗଣିବା। ଏଠି ଏଇ ସେଟ୍ଟାରେ ପ୍ରାୟତଃ ରୂଢ଼ି ଅଧିକା ଦେଇଦେଇଛି, 10ଟା ପାଖାପାଖି, ବଟ୍ ଏମିତି ପଡ଼ିବନି, 5ଟା ରୂଢ଼ି ପଡ଼ିବ, କିନ୍ତୁ ଆଉ ବାକି ସବୁ ଆପଣମାନଙ୍କୁ ଛନ୍ଦ ଅଳଙ୍କାରରୁ ମିଶେଇକି ପଚାରିବ। ଉଡ଼ିଗଲା ଚଢ଼େଇର ପର ଗଣିବା ମାନେ କ'ଣ? ଅତି ବୁଦ୍ଧିଆ। ଋଷି ଜଟା ଛିଣ୍ଡାଇବା ଏହି ଲୋକବାଣୀର ଅର୍ଥ କ'ଣ? ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବା। ତ କେଉଁଠି ଅଛି? ଅପସନ୍ ସିରେ ଅଛି, ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବା। କେଉଁ ବୃତ୍ତ ଗାନ କଲାବେଳେ ଗାୟକ ତା ସୁବିଧା ଅନୁସାରେ ଶ୍ୱାସ ନେଇଥାଏ? ତ ଏଇଟା ହେଇଯିବ ଆପଣମାନଙ୍କର ଦାଣ୍ଡି ବୃତ୍ତ ବା ଦାଣ୍ଡି ଛନ୍ଦ। ଯେହେତୁ ଏଠି ଅକ୍ଷର ସଂଖ୍ୟା ସମାନ ନଥାଏ, ତ ଆପଣମାନଙ୍କୁ କ'ଣ ହୁଏ, ସ୍ୱର ଲମ୍ବେଇକି ନିଜ ଅନୁସାରେ ଯତିପାତ ନେବାକୁ ପଡ଼ିଥାଏ ବା ଶ୍ୱାସ ଯେଉଁ ନିଜ ଅନୁସାରେ ବିଶ୍ରାମ ନେବା ବା ଶ୍ୱାସ ନେବାକୁ କ'ଣ କୁହାଯାଏ? ଯତିପାତ କୁହାଯାଏ। ଟୋଟାଲ ଛନ୍ଦ କେତେ ପ୍ରକାରର? ଦୁଇ ପ୍ରକାରର। ଟୋଟାଲ କ'ଣ ଅଳଙ୍କାର କେତେ ପ୍ରକାରର? ତାହା ବି ଦୁଇ ପ୍ରକାରର। ଛନ୍ଦ ଦୁଇ ପ୍ରକାରର, ଅଳଙ୍କାର ଦୁଇ ପ୍ରକାର। ଛନ୍ଦ କ'ଣ କ'ଣ? ମିତ୍ରାକ୍ଷର, ଅମିତ୍ରାକ୍ଷର। ଯଦି ମିତ୍ରାକ୍ଷର ପଚାରିବ କେତେ ପ୍ରକାରର, ସିଏ ବି ତିନି ପ୍ରକାରର। ଅମିତ୍ରାକ୍ଷର ବିଷୟରେ ଆଲୋଚନା କରାଯାଏ ନାହିଁ, ତ ଆପଣଙ୍କ ସହିତ ଆଲୋଚନା କରୁନି। ଅଳଙ୍କାରଟା ଦୁଇ ଭାଗରେ କ'ଣ କ'ଣ? ଶବ୍ଦାଳଙ୍କାର, ଅର୍ଥାଳଙ୍କାର। ହେଲା, ଶବ୍ଦାଳଙ୍କାର କେତେ ଭାଗରେ ବିଭକ୍ତ? ତିନି ଭାଗରେ ବିଭକ୍ତ। ଅର୍ଥାଳଙ୍କାର ବିଷୟରେ କିଛି ଆଲୋଚନା କରିନାହିଁ, ତ ଆମେ ଆଲୋଚନା କରିବା ନାହିଁ। ହେଲା, ଛନ୍ଦ ଦୁଇ ପ୍ରକାରର, ଗୋଟେ ହେଲା ମିତ୍ରାକ୍ଷର ଯେଉଁଟାକି ତିନି ଭାଗରେ, ଅମିତ୍ରାକ୍ଷର ବିଷୟରେ କିଛି ଆଲୋଚନା କରାଯାଏ ନାହିଁ। ଅଳଙ୍କାର ଦୁଇ ଭାଗରେ, ଶବ୍ଦାଳଙ୍କାର ତିନି, ଅର୍ଥାଳଙ୍କାର ବିଷୟରେ କେତେଟା ଆଲୋଚନା କରାଯାଏ ନାହିଁ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଢୋକେ ପିଇ ଦଣ୍ଡେ ଜି ଏହି ଲୋକବାଣୀଟିର ଅର୍ଥ କ'ଣ ଅଟେ? ଏହି ଲୋକବାଣୀର ଅର୍ଥ ହେଉଛି କଷ୍ଟେ ମଷ୍ଟେ ବଞ୍ଚି ରହିବା। କ'ଣ? କଷ୍ଟେ ମଷ୍ଟେ ବଞ୍ଚି ରହିବା। କିଏ ବାକ୍ୟର ଶୋଭା ବୃଦ୍ଧି କରିଥାଏ? କିଏ ଅଳଙ୍କାର ବାକ୍ୟର ଶୋଭା ବୃଦ୍ଧି କରିଥାଏ। କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ, ଶବ୍ଦାଳଙ୍କାର, ଅର୍ଥାଳଙ୍କାର। ଶବ୍ଦାଳଙ୍କାର ଏଗେନ୍ ତିନି ଭାଗରେ ବିଭକ୍ତ। ହେଲା, ପରବର୍ତ୍ତୀ ପ୍ରଶ୍ନ, ଏକ ଜିଦିଆ ଏହାର ରୂଢ଼ି ପଦଟି କ'ଣ ହେବ? ଏକ ଜିତିଆ ଅର୍ଥ ନଛୋଡ଼ ବନ୍ଧା। ଘୋଷିଦେବ, ଏଇଟା ଶୁଣିବାକୁ ଟିକେ ଅଲଗା ଲାଗୁଛି, ତା ଅର୍ଥ ବି ଟିକେ ଅଲଗା ରହିବ, ତ ମନେ ରଖିବେ। ହେଲା, କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ଗୋଟେ ୱାର୍ଡ ପିକ୍ କରିବେ, କହ୍ନାଇ। ଏଇଟା ଯୋଉଠି ଥିବ ସେଇଟା ରାମକେରି। କ'ଣ କହିଲି? ଆଉ କିଛି ମନେ ରଖିବେନି। କହ୍ନାଇ ଆସିଲା ମାନେ ଏଇଟା ରାମକେରି, ଆଉ କିଛି ଦେଖିବେନି, ଆପଣଙ୍କ ଉତ୍ତର ସେଇଟା ହିଁ ହେବ। କ୍ଲିଅର ଅଛି? ମୁଁ ଆଉ ଥରେ କହିଦେଉଛି, ଏଇଭଳି ଭାବରେ ଯାହା ବି ଲେଖିଥାଉ କିଛି ପଢ଼ିବେ ନାହିଁ। ଟୋଟାଲ ମୁଁ ସବୁତକ ଅବଜରଭେସନ୍ କରିଛି ଆପଣଙ୍କର ଛନ୍ଦ ଅଳଙ୍କାରକୁ ନେଇକି, କେଉଁଠି ଆଉ କହ୍ନାଇ ୱାର୍ଡ଼ଟା ଦିଆଯାଏ ନାହିଁ, ଯେଉଁଠି ଦିଆଯାଇଛି ସେଇଟାକୁ ଆପଣମାନେ ରାମକେରି କେମିତି ମନେ ରଖିବେ? କହ୍ନାଇ ଯିଏ କୃଷ୍ଣ ସିଏ, କୃଷ୍ଣ ଯିଏ ରାମ ସିଏ, ରାମକେରି, ଏମିତି ମନେ ରଖିବେ। ହେଲା, ତ ଏବେ ଆଉ ଟିକେ ବିସ୍ତୃତ ଭାବରେ ଆଲୋଚନା କରାଇ ଦେଉଛି ଛନ୍ଦ ଅଳଙ୍କାର ବିଷୟରେ, ଯେଉଁଟାକି ଆପଣଙ୍କୁ ଟିକେ ସହାୟକ ହେବ। ଦେଖନ୍ତୁ, ଛନ୍ଦ ତ ଦୁଇ ଭାଗରେ ଆମେ ଜାଣିଲେ, ବଟ୍ ତାର ଏକ୍ଜାମ୍ପଲ୍ ଟୋଟାଲ 7ଟା ଦେଇଛି। କ'ଣ କ'ଣ? ଗୋଟେ ଦେଇଛି ଆପଣମାନଙ୍କର ଦାଣ୍ଡିବୃତ୍ତ, ତାପରେ ଭାଗବତ ବାଣୀ ବା ଯେଉଁଟା ଆମେ ଗୁଜ୍ଜରୀ କହୁଛେ ବା ନବାକ୍ଷରୀ କହୁଛେ, ତାପରେ ଆପଣମାନଙ୍କର ନଟବାଣୀ ଅଛି, ତାପରେ ରାମକେରି, ତାପରେ ବଙ୍ଗଳାଶ୍ରୀ, ତାପରେ ଚୋଖୀ, ତାପରେ ଶଙ୍କରାଭରଣ। ପ୍ରଶ୍ନ କେମିତି ଆସିବ? କେତେ ପାଦ ବିଶିଷ୍ଟ ଏଗୁଡ଼ାକ? ତ ପାଦ କ'ଣ, ପଦ କ'ଣ ଆଗ ବୁଝିଯିବା। ହେଲା, ଦେଖନ୍ତୁ, ମୁଁ ଯେତେବେଳେ କହିଲି ପଦେ ଗୀତ ଗାଅ, ପଦେ ମାନେ ଗୋଟେ ଷ୍ଟାଞ୍ଜା ବୋଲ ବା ଗୋଟେ ଅନୁଚ୍ଛେଦଟେ ଗୀତ କରିକି ବୋଲ। ତ ଗୋଟେ ପଦ ଆପଣମାନେ ବୋଲିଲେ, ସେ ପଦ ଭିତରେ 3ରୁ 4ଟି ଲାଇନ୍ ରହିଲା ବା 2ଟି ବି ଲାଇନ୍ ରହିଲେ ଚଳିବ। ଏଇ ଯେଉଁ ଲାଇନ୍ ଗୁଡ଼ାକ ରହିଲା, ସେଗୁଡ଼ାକ ହେଉଛନ୍ତି ପାଦ। କ'ଣ? ଏଇ ଯେଉଁ ଲାଇନ୍ ଗୁଡ଼ା ରହିଲା, ଏଗୁଡ଼ା ହେଉଛନ୍ତି ଗୋଟେ ଗୋଟେ ପାଦ। ଆଉ ଏଇ ପାଦ ଗୁଡ଼ାକ ମିଶିକି ହିଁ ଗୋଟେ ପଦ ହୁଏ। ମନେ ରହିଲା? ତ ଏଇ ସବୁ ଯେଉଁ 7ଟି ଆଲୋଚନା ବିଷୟ ରହିଛି ଆପଣଙ୍କ ବହିରେ, 7ଟି ଏକ୍ଜାମ୍ପଲ୍, 7ଟି ଭିତରୁ 2ଟି କେବଳ 4 ପାଦ ବିଶିଷ୍ଟ, ଆଉ ସବୁ ଗୁଡ଼ାକ 2 ପାଦ ବିଶିଷ୍ଟ। କ'ଣ କ'ଣ କହିଲି? 7ଟା ଭିତରୁ 2ଟା ହେଉଛି 4 ପାଦ ବିଶିଷ୍ଟ। କ'ଣ କ'ଣ? ଚୋଖୀ ଏବଂ ଶଙ୍କରାଭରଣ। ଏଇ ୱାର୍ଡ଼ଟା ଆସିଲା ମାନେ ଆପଣଙ୍କର 4 ପାଦ ହେଇଯିବ। କ୍ଲିଅର ଅଛି? ଆଉ ସବୁ ଗୁଡ଼ା କ'ଣ କ'ଣ? 2 ପାଦ। ଏଇ ସବୁ ଗୁଡ଼ା ହେଲା 2 ପାଦ। କ'ଣ କ'ଣ ଏଗୁଡ଼ାକ ଅଛନ୍ତି? ଦାଣ୍ଡି, ଭାଗବତ ବା ଗୁଜ୍ଜରୀ ବା ନବାକ୍ଷରୀ, ଦେନ୍ ନଟବାଣୀ, ଦେନ୍ ରାମକେରି, ଦେନ୍ ବଙ୍ଗଳାଶ୍ରୀ। ତ ଏମାନଙ୍କ ଭିତରେ ଆଉ କ'ଣ ପ୍ରଶ୍ନ ଆସିବ? ଏମାନଙ୍କର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ ହେଲା? ତ ଚାଲନ୍ତୁ ସେଗୁଡ଼ାକ ବୁଝିବା। ଯେତେବେଳେ ଦାଣ୍ଡିବୃତ୍ତ କହିବି, ତାହାର ଅକ୍ଷର ସଂଖ୍ୟା ବିଲକୁଲ ସମାନ ନାହିଁ। ମୁଁ ଆଗରୁ କ୍ୱେଶ୍ଚିନ୍ରେ ମଧ୍ୟ କହିଛି, ଏମାନଙ୍କର ଅକ୍ଷର ସଂଖ୍ୟା ବିଲକୁଲ ସମାନ ନାହିଁ। ହେଲା? ଦେନ୍ ଆସିଲା ଭାଗବତ ବାଣୀ ବା ଏଟାକୁ ଆମେ ଗୁଜ୍ଜରୀ କହୁଛେ ବା ନଟବାଣୀ କହୁଛେ। ୟାର ଅକ୍ଷର ସଂଖ୍ୟା 9। ନବାକ୍ଷରୀ କହୁଛ ତ ଅବଭିୟସଲି 9 ଅକ୍ଷର ହେଇଥିବ। ତାକୁ ଆଉ କ'ଣ କୁହାହେଉଛି? ଗୁଜ୍ଜରୀ କୁହାହେଉଛି, ଭାଗବତ ବାଣୀ କୁହାହେଉଛି। ଦେନ୍ ଆସିଲା ଆପଣଙ୍କର ନଟବାଣୀ, ବାଣୀ 12। ଏମିତି ମନେ ରଖିବ, ହେଲା? ନଟବାଣୀ 12 ମନେ ରହିଲା। ଦେନ୍ ଆସିବ ଆପଣମାନଙ୍କର ରାମକେରି। ରାମକେରି, କେରି କେରି 16 କେରି। କେମିତି ମନେ ରଖିବ? କେରି କେରି 16 କେରି। ତ ଏଠି ରାମକେରିରେ ହେଲା 16। ବଙ୍ଗଳାଶ୍ରୀ ସବୁଠୁ ଅଧିକ 20 ହେଲା। ବଙ୍ଗଳାଶ୍ରୀ ସବୁଠୁ ଅଧିକ 20। ମନେ ରହିଲା? ଇଏ ହେଇଗଲା 5ଟି ଯାକ ମୁଁ ଆଲୋଚନା କଲି। ଏଇଠି ଟୋଟାଲ ଅକ୍ଷର ସଂଖ୍ୟା ସମାନ ନାହିଁ। ଏଠି ପ୍ରତ୍ୟେକ ପାଦରେ ଅକ୍ଷର ସଂଖ୍ୟା ଏଇଭଳି ଭାବରେ ରହିବ। ମନେ ରହିଲା? ଇଏ 5ଟା ଜିନିଷ କହିଲି, ଟୋଟାଲ 7ଟା ଥିଲା। ଚୋଖୀ, ଚୋଖିରେ କେତେ ପାଦ ହୁଏ? 4 ପାଦ ହୁଏ। ସେମିତି ଶଙ୍କରାଭରଣରେ ବି 4 ପାଦ। ଏଗୁଡ଼ାକ ହେଲା 2 ପାଦ ବିଶିଷ୍ଟ, ଏଗୁଡ଼ାକ ହେବ 4 ପାଦ ବିଶିଷ୍ଟ। ବଟ୍ ଅକ୍ଷର ସଂଖ୍ୟା କେମିତି ମନେ ରଖିବା? ଅକ୍ଷର ସଂଖ୍ୟା ଦେଖନ୍ତୁ, ପ୍ରଥମ 4 ପାଦ ଭିତରୁ ପ୍ରଥମ ପାଦ 29, ଦ୍ୱିତୀୟ ପାଦ 29, ତୃତୀୟ ପାଦ 9, ଚତୁର୍ଥ ପାଦ 13। ମନେ ରହିଲା ନା ଆଉ ଥରେ ମନେ ରଖେଇବି? 29, 29, 9, 13। ଏଠି ପ୍ରଥମ ପାଦ 9, ଦ୍ୱିତୀୟ ପାଦ 9, ପ୍ରଥମ ପାଦ 12, ଦ୍ୱିତୀୟ ପାଦ 12, ତୃତୀୟ ପାଦ, ପ୍ରଥମ ପାଦ 16, ଦ୍ୱିତୀୟ ପାଦ 16, 16, 20, 20। ଏଇଟା ସବୁ ସମାନ, କିନ୍ତୁ ଚୋଖୀ ଏବଂ ଶଙ୍କରାଭରଣ ଏଗୁଡ଼ାକରେ ସମାନ ନାହିଁ। ହେଲା? ମନେ ରହିଲା? ଏବେ ଚୋଖୀ ଗଲା, ଶଙ୍କରାଭରଣକୁ ଦେଖିବା। ଶଙ୍କରାଭରଣର ଅକ୍ଷର ସଂଖ୍ୟା କେମିତି ମନେ ରଖିବା? 14, 14, ଏଠି ଟିକେ ଡ୍ୟାସ୍ ଛାଡ଼ିଦିଅ, ଏଇଟା ଲାଷ୍ଟକୁ କହିବି। ଆଉ ଗୋଟେ ହେଲା 14। ଏ ତାହେଲେ ଡ୍ୟାସ୍ଟା କ'ଣ? ଏଇଟା ହିଁ ପ୍ରଶ୍ନ ପଚାରୁଛି। ଏଇଟା ହେଉଛି 8। ହେଲା? ଏଇଟା ବେଳେବେଳେ ପ୍ରଶ୍ନ ପଚାରୁଛି, ଏଇଟା ବେଳେବେଳେ ପ୍ରଶ୍ନ ପଚାରୁଛି। ଚୋଖୀ 9 ତୃତୀୟ ପାଦରେ, ଶଙ୍କରାଭରଣ ତୃତୀୟ ପାଦରେ 8। ମନେ ରହିଲା? ଯିବା ପରବର୍ତ୍ତୀ ମାନେ ସେଟ୍କୁ। ଏବେ ଏଇଠି ହିଁ ଟୋଟାଲ ସେଟ୍ଟାକୁ ଆଲୋଚନା କରିକି ୱାଇଣ୍ଡ ଅପ୍ କରାଉଛି। ଯଦି ପ୍ରକୃତରେ ଆପଣମାନଙ୍କର କିଛି ଡାଉଟ୍ କ୍ଲିୟର ହେଇଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ, ଦେନ୍ ସେୟାର କରିବେ ସବୁ ଇମ୍ପୋର୍ଟାଣ୍ଟ ସାଙ୍ଗମାନଙ୍କ ସହିତ। ଚ୍ୟାନେଲକୁ ଯିବା ପୂର୍ବରୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, କାହିଁକିନା ମୁଁ ଏଇଠି ଆପଣଙ୍କର ହାତ ଛାଡ଼ୁନି। ଆଗକୁ ଆହୁରି 5ଟା ଏକ୍ଜାମ୍ ଅଛି, ସେ ଏକ୍ଜାମ୍କୁ ବି ବିସ୍ତୃତ ଭାବରେ ଆପଣଙ୍କ ସହିତ ଆଲୋଚନା କରାଇବି। ଇଭେନ୍ +2ର ପାଠପଢ଼ା ମଧ୍ୟ ବହୁତ ଜଲ୍ଦି ଷ୍ଟାର୍ଟ ହେବ। ତ ଚାଲନ୍ତୁ, ଏଇ ଜର୍ଣ୍ଣି ଆମର ଏବେ ଏଇଠୁ ଆରମ୍ଭ ହେଲା, ଶେଷ ପର୍ଯ୍ୟନ୍ତ ଜାରି ରହିବ। ତେବେ ସେ ପର୍ଯ୍ୟନ୍ତ ଆପଣମାନଙ୍କୁ thank you so much, all the best ପିଲାମାନେ। ଏକ୍ଜାମ୍ ବହୁତ ବଢ଼ିଆ ଯିବ, ପ୍ରିପାରେସନ୍ ଷ୍ଟ୍ରଙ୍ଗ ଅଛି। ଚାଲନ୍ତୁ, thank you so much.